ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ ଉପସ୍ଥିତିରେ ଆଲୋଚନା। ନବାଗତ ବିଧାୟକମାନଙ୍କୁ ଭୋଟିଂ ବ୍ୟବସ୍ଥା ନେଇ ହେବେ ଅବଗତ। ଏହାପରେ ବିଧାୟକ ପାରାଦୀପ ଯିବାର କାର୍ଯ୍ୟକ୍ରମ। ରାଜ୍ୟସଭା ନିର୍ବାଚନ ନେଇ ତେଜିଲା ବୟାନବାଜି। ବିଜେପି ଘୋଡ଼ା ବେପାର କରୁଥିବାର ଅଭିଯୋଗ ଆଣିଲେ ନବୀନ। ଜୟନାରାୟଣ କହିଲେ, ପରାଜୟ ସ୍ୱୀକାର କରିସାରିଲେଣି ନବୀନ। ପ୍ରତାପ ଷଡ଼ଙ୍ଗୀ କହିଲେ, ଘୋଡ଼ା ବେପାରରେ ମାହିର ନବୀନ, ମୋତେ ବି କିଣିବାକୁ ପଠାଇଥିଲେ ନେତା। ଖୋଲା ଅସନ୍ତୋଷ ଛାଡ଼ିଲେ ବିଧାୟିକା ସୋଫିଆ ଫିରଦୋସ। ବିଜେଡି ସହ ବୁଝାମଣାକୁ ନେଇ କଲେ ବିଷୋଦ୍ଗାର। କହିଲେ, ସମର୍ଥନ ଦେବା ନେଇ ଆମ ସହ କରାଯାଇ ନାହିଁ ପରାମର୍ଶ। ରାଜଧାନୀରେ ଆତଙ୍କ ଖେଳାଇଥିବା ପୁଷ୍ପା ଗ୍ୟାଙ୍ଗର ଧରାପଡ଼ିଲେ 4 ସଦସ୍ୟ। ଗିରଫଙ୍କ ମଧ୍ୟରେ ରହିଛନ୍ତି ଜଣେ ମହିଳା। ବଡ଼ଗଡ଼ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଏକାଧିକ ଅପରାଧରେ ସାମିଲ। ସିସିଟିଭି ଯାଞ୍ଚ କରି ଧରିଲା ପୋଲିସ ଫେରାର ଗ୍ୟାଙ୍ଗର ମୁଖିଆ। ଜାଲ ଆକାଉଣ୍ଟ ଖୋଲି ଚୂନ ଲଗାଉଥିବା ସାଇବର ଠକଙ୍କୁ ପୋଲିସ ଡିଜିଙ୍କ ଚେତାବନୀ। କହିଲେ, ସାଇବର ଲୁଟେରାଙ୍କ ଲିଙ୍କରେ ରହି ଠକୁଥିଲେ ହେବେ ବନ୍ଧା। ଅନ୍ୟ ନାଁରେ ଖାତା ଖୋଲି କାରବାର କରୁଥିବା ଲୋକଙ୍କ ଉପରେ ସତର୍କ ନଜର, ସଚେତନତା ଉପରେ ଗୁରୁତ୍ୱ। ରାଜ୍ୟରେ ଉପରମୁହାଁ ପାରଦ। ପଶ୍ଚିମ ଓଡ଼ିଶାରେ ତାଉ ଦେଖାଉଛି ତାତି। ଝାରସୁଗୁଡ଼ା ଓ ସମ୍ବଲପୁରକୁ heat wave warning, yellow alert ଜାରି। ଆସନ୍ତା 16 ଯାଏଁ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦୁଃଖ ଏଠି ଅସ୍ତିମ ଜାଗତ ଆଉ ଲୁହ ତ ସବୁଦିନର। ପୁଅ ହରାଇଛି ମାନସିକ ଭାରସାମ୍ୟ, ସ୍ତ୍ରୀ ଦେଖିପାରୁନି ଦୁନିଆ। ବୟସ୍କ ମଣିଷ ଜଙ୍ଗଲ ଭିତରେ ଜିଉଁଛି ଦୁର୍ବିସହ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପଲସାପାଲି ଗାଁ ଜଙ୍ଗଲରୁ ଦେଖିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କ କାହାଣୀ। ଜନ୍ମରୁ ହରାଇଲା ମାକୁ, ବଡ଼ ହେବା ପରେ ଛାଡ଼ି ଚାଲିଗଲେ ବାପା। ସହାୟ ହେବାକୁ ପାଖରେ କେହି ନାହାନ୍ତି। ମରିଯାଇଛି ତା କଅଁଳ ଆଖିର ସବୁତକ ସ୍ୱପ୍ନ। ସରକାରୀ ସୁବିଧାରୁ ବି ବଞ୍ଚିତ ଅନାଥ ଝିଅ। ଦେଖିବା ଗଞ୍ଜାମ ଜିଲ୍ଲା ପାତ୍ରପୁର ତାଳପତର ଗାଁର ବିରଚିନୀ ଶବରଙ୍କ ଦୁଃଖପୂର୍ଣ୍ଣ କାହାଣୀ।